ଭଜନଟି ଭକ୍ତ ଆଉ ଭଗବାନଙ୍କ ଉପରେ ଆଧାରିତ। ଆଜ୍ଞା, ଭକ୍ତ ଆଉ ଭଗବାନଙ୍କର ଏକ ଅପୂର୍ବ ସମ୍ପର୍କ। ଭକ୍ତଟି ବିକଳ ହେଉଛି, କେମିତି ଯିବି ଭଗବାନଙ୍କ ପାଖରେ ପହଞ୍ଚିବି, କେମିତି ସେଇ ମହାପ୍ରଭୁଙ୍କର ଦିବ୍ୟ ରୂପକୁ ଟିକେ ଦର୍ଶନ କରିବି, କିନ୍ତୁ ଆଜ୍ଞା ପହଞ୍ଚି ପାରୁନାହିଁ। ସେ ସେଇଠି ରହିକି ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ହେ ମହାପ୍ରଭୁ, କେମିତି କିଛି ଗୋଟେ ଉପାୟ କରନ୍ତେନି, ଆପଣଙ୍କ ପାଖେ ଟିକେ ପହଞ୍ଚି ଯାଆନ୍ତି, ଆପଣଙ୍କର ଦର୍ଶନ ଟିକେ ମିଳିଯାଆନ୍ତା। ତ ସେଇ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଗୀତ। ଯେତିକି ଶ୍ରୋତା ଉପସ୍ଥିତ ଅଛନ୍ତି ଆଜ୍ଞା, କୋଉ ମଞ୍ଚରେ ତ କରତାଳି କେବେ ମୁଁ ମାଗି ନାହିଁ, କିନ୍ତୁ ମୁଁ ଏତିକି ବୁଝେ ଆପଣମାନଙ୍କ କରତାଳି ଆମ ପାଇଁ ଆଶୀର୍ବାଦ, ଆମ ପାଇଁ ଭଲ ପାଇବା। ଯଦି ଭଲ ପାଇବା ଅଛି, ଆଶୀର୍ବାଦ ଅଛି, ସମସ୍ତେ ଜୋରଦାର କରତାଳି ଗୋଟେ ଦେବେ ପ୍ରଭୁଙ୍କ ପାଇଁ।
ଲାଇଟ୍ ଖାଲି ରଖିବ।
ମନ ପକ୍ଷୀ ଚୋରି କାଳିଆରେ ଯାଆନ୍ତି ତୋ ପାଖକୁ, ଯାଆନ୍ତି ତୋ ପାଖକୁ। ମନ ପକ୍ଷୀ ଚୋରି ମନ ପକ୍ଷୀ ଚୋରି ଯାଆନ୍ତି ତୋ ପାଖକୁ, ଯାଆନ୍ତି ତୋ ପାଖକୁ। ଯାଆନ୍ତି ତୋ ପାଖକୁ, ଯାଆନ୍ତି ତୋ ପାଖକୁ। ଶ୍ରୀଚରଣ ଧୂଳି ପଡୁଥିବ ଯାଇ ଶ୍ରୀଗୁଣ୍ଡିଚା ତଳେ। ଶ୍ରୀଚରଣ ଧୂଳି ପଡୁଥିବ ଯାଇ ଶ୍ରୀଗୁଣ୍ଡିଚା ତଳେ।